ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି ଏକ ଲଘୁଚାପ। ଜାନୁଆରୀ 3ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରାଥମିକ ଆକଳନ ଅନୁଯାୟୀ ଏହା ଅଧିକ ଘନୀଭୂତ ହେବ। ତେବେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ହେଲେ 28ରୁ 31 ମଧ୍ୟରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପାଗ ଆଂଶିକ ମେଘୁଆ ରହିବ। ପଶ୍ଚିମା ଝଡ଼ ପ୍ରଭାବ ବିଶେଷ ପଡ଼ିବା ସମ୍ଭାବନା ନାହିଁ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ 28ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ସେହିଭଳି 29ରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଲଗାଣ ବର୍ଷା ହୋଇଥିବା ବେଳେ କୋରାପୁଟରେ ରାତି ତାପମାତ୍ରା 12.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଦାରିଙ୍ଗିବାଡ଼ିରେ 13.5, ଖୋର୍ଦ୍ଧାରେ 14.5, କେନ୍ଦ୍ରାପଡ଼ାରେ 14.8 ଏବଂ ଭୁବନେଶ୍ୱରରେ 18.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଜାନୁଆରୀ ପହିଲା ବେଳକୁ ଅନେକ ଅଞ୍ଚଳରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ରହୁନି ଏବଂ ଆଗକୁ କିଭଳି ଭାବରେ ରହିବ, ଯାହା କୁହାଯାଉଛି ଯେ 28ରୁ 2 ଦିନ ବର୍ଷା ସମ୍ଭାବନା ରହୁଛି ଏବଂ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା ମଧ୍ୟ ରହୁଛି, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପ୍ରଥମ ତ ଆପଣ ଯଦି ଦେଖିବେ, ପ୍ରଥମ କଥା ରହୁଛି ଯୋଉ ଆପଣ 28 29ରେ ବର୍ଷାର ସମ୍ଭାବନା ରହୁଛି। ଯେହେତୁ ଆପଣଙ୍କର ପଶ୍ଚିମ ଝଡ଼ ସହିତ ଆପଣ ଯୋଉ ନିମ୍ନ ଚାପ ରେଖା, ଯୋଉଟାକି ଆମେ ଟ୍ରଫ୍ ଲାଇନ୍ କହୁଛେ, ସେଟା ଉତ୍ତର ଓଡ଼ିଶା ତଥା ସଂଲଗ୍ନ ଯୋଉ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ରହୁଛି। ତା ପ୍ରଭାବରେ ଆପଣଙ୍କର 28 ଏବଂ 29, ମେ ବି 28 ତାରିଖ ଆପଣ କହିପାରିବେ ଆଫ୍ଟରନୁନ୍ ପରଠାରୁ ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ତତ୍ସଂଲଗ୍ନ ଯୋଉ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ, ଯେମିତି ଆପଣ ସୁନ୍ଦରଗଡ଼, ବରଗଡ଼ ଏବଂ ତତ୍ସଂଲଗ୍ନ ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଏଇ ସବୁ ପକେଟରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ କିଛି କିଛି ସ୍ଥାନରେ। କିନ୍ତୁ ସେମିତି ବଡ ଧରଣର ବର୍ଷା ସମ୍ଭାବନା ନାହିଁ। ମୋଷ୍ଟଲି ଯୋଉ ଚାନ୍ସେସ୍ ରହୁଛି ଆପଣଙ୍କର 30ରୁ 35 ମିଲିମିଟର ଭିତରେ ହିଁ ବର୍ଷାର ପରିମାଣ ରହିବ। କିନ୍ତୁ ଯେହେତୁ ଏଇଟା ଗୋଟେ ଅମଳ, ଯୋଉ ଚାଷୀ ଭାଇମାନଙ୍କର ଅମଳ ଟାଇମ, ସେଟା ମେ ବି ଟିକେ ଇମ୍ପାକ୍ଟ କରିପାରେ, କିନ୍ତୁ ଏତେ ବଡ ଧରଣର ବର୍ଷା ସମ୍ଭାବନା ନାହିଁ। ଆଉ ଗୋଟେ ଜିନିଷ ରହୁଛି ଆପଣଙ୍କର ଯୋଉ କହିଲେ ବିଶେଷ ତାପମାତ୍ରା ପରିବର୍ତ୍ତନ ନାହିଁ 5 ଦିନ ପର୍ଯ୍ୟନ୍ତ, ନିଶ୍ଚିତ ରୂପେ ଆପଣ କହିପାରିବେ, କାରଣ ଯେତେବେଳେ ଆପଣଙ୍କର ପାଗ ମେଘୁଆ ରୁହେ, ସେତେବେଳେ ସେଟା ଆପଣଙ୍କର ଯୋଉ ସର୍ବନିମ୍ନ ତାପମାତ୍ରାକୁ ଏତେ ହ୍ରାସ କରାଇବାକୁ ଦିଏ ନାହିଁ, ଯାହା ଫଳରେ ଆପଣ ବର୍ତ୍ତମାନ ଯୋଉ ପୂର୍ବାନୁମାନ ରହିଛି, ସେଟା 30 ତାରିଖ ପରେ ହିଁ ଆପଣଙ୍କର ଯୋଉ ଟେମ୍ପରେଚର ରହିଛି ସେଟା ଡିକ୍ରିଜ କରିବ ଏବଂ ଯୋଉ ପୂର୍ବାନୁମାନ ରହିଛି ସେଟା 31 କିମ୍ବା 1 ତାରିଖ ବେଳକୁ ସୁନ୍ଦରଗଡ଼ ସହିତ କିଛି ଅଞ୍ଚଳରେ ଆପଣଙ୍କର ମେ ବି ଯୋଉ ଏକ୍ସପେକ୍ଟେସନ ଅଛି କି 10 ଡିଗ୍ରୀ ତଳକୁ ମଧ୍ୟ ଯାଇପାରେ। ତେବେ ଆଉ ଗୋଟେ ଯୋଉ ଜିନିଷ ରହୁଛି, ଜାନୁଆରୀ ପ୍ରଥମ ସପ୍ତାହରେ ଲଘୁଚାପ, ସେଇଟା ଆପଣଙ୍କର ମେ ବି ଜାନୁଆରୀ 5 ହେଇପାରେ, କିନ୍ତୁ ଓଡ଼ିଶାରେ ତା ଉପରେ ସେମିତି କିଛି ଇମ୍ପାକ୍ଟ ପଡିବନି, କାରଣ ସେଇଟା ଟୋଟାଲି ଉପରେ ଆପଣ ଦେଖିବାକୁ ଯିବେ, ତା ଫର୍ମେସନ ଏରିଆ ବହୁତ ସାଉଥରେ ରହୁଛି, ଇକ୍ୱେଟର ପାଖରେ ଫର୍ମେସନ ହଉଛି ଏବଂ ତାପରେ ଏହା ଧୀରେ ଧୀରେ ଶ୍ରୀଲଙ୍କା ନହେଲେ ଆପଣଙ୍କର ଦକ୍ଷିଣ ତାମିଲନାଡୁ ଅଞ୍ଚଳକୁ ହିଟ୍ କରିପାରେ। ତେବେ ଏହା ପ୍ରଭାବରେ ଓଡ଼ିଶାରେ କୌଣସି ତାର ଯୋଉ ଇମ୍ପାକ୍ଟ ରହିଛି ସେମିତି ପଡିବନି, ଯାହା ପୂର୍ବାନୁମାନ କରାଯାଉଛି ବର୍ତ୍ତମାନ।
ନିହାତି ସପ୍ତାହେ ଯାଏଁ ପାଗ ଶୁଖିଲା ରହିବ, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ସାହୁ, ଏବଂ 28ରୁ 31 ଭିତରେ କିଛି ସ୍ଥାନରେ ଆଂଶିକ ମେଘୁଆ ପାଗ ରହିପାରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଏବଂ ସାମାନ୍ୟ ବର୍ଷା ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।